ଆନ୍ତର୍ଜାତୀୟ ମହିଳା ଦିବସକୁ ଦୃଷ୍ଟିରେ ରଖି ଫୋଗ୍ସି ତରଫରୁ ନୂଆ ବସଷ୍ଟାଣ୍ଡ ନିକଟରେ ଥିବା ଗାୟତ୍ରୀ କ୍ଲିନିକର ସମ୍ମିଳନୀ କକ୍ଷରେ ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ସନ୍ଧ୍ୟାରାଣୀ ପାଣିଗ୍ରାହୀ ଓ ଡାକ୍ତର ପାର୍ଥସାରଥୀ ତ୍ରିପାଠୀଙ୍କ ମିଳିତ ଆନୁକୂଲ୍ୟରେ ଏକ ଆଲୋଚନା ସଭା ସହ ସମ୍ୱର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ଓ ଅବଦାନ ପାଇଁ ପ୍ରତିଭାଧାରୀ ନାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଭାରତୀୟ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ସୋସାଇଟିର ଫୋଗ୍ସି ତରଫରୁ ଆୟୋଜନ କରାଯାଇଥିଲା। ଏହାର ପରିଚାଳନା ଡାକ୍ତର ପାଣିଗ୍ରାହୀ ଓ ଡାକ୍ତର ଆଶା ଜୈନଙ୍କ ପୃଷ୍ଠପୋଷକତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଡାକ୍ତର ଇତିଶ୍ରୀ ମିଶ୍ର, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞା ଅଞ୍ଜଳି ଦାଶ ସୁଲେଖିକା ଓ ଓକିଲ, ଡାକ୍ତର ଏ.ଭି. ଲକ୍ଷ୍ମୀ, ରୋଗ ନିରୂପଣ ବିଭାଗ ମୁଖ୍ୟ ଓ ଗବେଷକ, ଆନ୍ଧ୍ରପ୍ରଦେଶ, ଅମିତା ପଟ୍ଟନାୟକ, ବ୍ରହ୍ମପୁର ଆକାଶବାଣୀର ବରିଷ୍ଠ ଉଦ୍ଘୋଷିକା ଉଷାରାଣୀ ମହାପାତ୍ର, ଅନ୍ୱେଷା କଳାକେନ୍ଦ୍ରର ପ୍ରତିଷ୍ଠାତ୍ରୀ ସ୍ବପ୍ନାରାଣୀ ପାଣିଗ୍ରାହୀ ଶିକ୍ଷୟିତ୍ରୀ, ପରିବେଶ ପ୍ରେମୀ, ଡାକ୍ତର ରାଜେଶ୍ୱରୀ ସାହୁ ମେଧାବୀ ଓ କର୍ତ୍ତବ୍ୟନିଷ୍ଠ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ମେଧାବୀ ଛାତ୍ରୀ ଓ ଓଡ଼ିଶାର ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଐଶ୍ୱର୍ଯ୍ୟା ପାଣିଗ୍ରାହୀ, ପ୍ରିୟଙ୍କା ପଟ୍ଟନାୟକ ଇଞ୍ଜିନିୟରିଂ ଓ ଆକାଶବାଣୀ ବ୍ରହ୍ମପୁର ଯୁବବାଣୀର ଉଦ୍ଘୋଷିକା ପ୍ରମୁଖ ରହିଥିଲେ। ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁଙ୍କୁ ମଧ୍ୟ ଦୀର୍ଘ ବର୍ଷର ସାମ୍ବାଦିକତା ଓ ସମାଜସେବା ଲାଗି ଅନୁଷ୍ଠାନ ତରଫରୁ ଏଠାରେ ସମ୍ମାନିତ କରାଯାଇଥିଲା। ସେହିପରି ସ୍ପନ୍ଦନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।